୧୭ତମ ସୁକିନ୍ଦା ପ୍ରିମିୟର ଲିଗ୍ଜୁନିୟର ବ୍ୟାଚର 2005 ଓ ସିନିୟର ବ୍ୟାଚର 1998 ଚାମ୍ପିଅନ। ୧୭ତମ ବାର୍ଷିକ ସୁକିନ୍ଦା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଅନୁଷ୍ଠିତ ଦୁଇଟି ଫାଇନାଲ ମ୍ୟାଚ୍ରେ ଜୁନିୟର ବ୍ୟାଚ୍ ପକ୍ଷରୁ 2005 ବ୍ୟାଚ୍ ଓ ସିନିୟର ପକ୍ଷରୁ 1998 ବ୍ୟାଚ୍ ଚଳିତ ବର୍ଷ ପାଇଁ ଚାମ୍ପିଅନ ଆଖ୍ୟା ଅର୍ଜନ କରିଛନ୍ତି। ସକାଳେ ଅନୁଷ୍ଠିତ ଜୁନିୟର ବ୍ୟାଚ୍ ପକ୍ଷରୁ ପ୍ରଥମ ଫାଇନାଲ ମ୍ୟାଚ୍ରେ 2005 ମ୍ୟାଟ୍ରିକ୍ ବ୍ୟାଚ୍ ଟସ୍ ଜିତି ବ୍ୟାଟିଂ କରିବାକୁ ପଡ଼ିଆକୁ ପ୍ରବେଶ କରିଥିଲା। ଦଳ ପକ୍ଷରୁ ଅରବିନ୍ଦ ମହାପାତ୍ର 53 ସର୍ବାଧିକ 110 ରନ୍ ସଂଗ୍ରହ ବଦଳରେ ଦଳ ନିର୍ଦ୍ଧାରିତ 15 ଓଭରରେ ତିନି ଗୋଟି ୱିକେଟ୍ ହରାଇ 152 ରନ୍ର ବିଶାଳ ସ୍କୋର ସଂଗ୍ରହ କରିଥିଲା। ଏହାର ଜବାବରେ 2006 ମ୍ୟାଟ୍ରିକ୍ ବ୍ୟାଚ୍ 152 ରନ୍ର ଏକ ବିଶାଳ ସ୍କୋରର ପିଛା କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ ମୋଟ 147 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଜଗନ୍ନାଥ ବେହୁରା ସର୍ବାଧିକ 43 ଓ ଶେଖର ସିଂ ସାମନ୍ତ 30 ରନ୍ ସଂଗ୍ରହ କରିଥିଲେ। ସେହିପରି ଅପରାହ୍ନରେ ଅନୁଷ୍ଠିତ ସିନିୟର ବ୍ୟାଚ୍ର ଦ୍ୱିତୀୟ ଫାଇନାଲ ମ୍ୟାଚ୍ରେ 1998 ମ୍ୟାଟ୍ରିକ୍ ବ୍ୟାଚ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ନିର୍ଦ୍ଧାରିତ 15 ଓଭରରେ 6 ୱିକେଟ୍ ହରାଇ 108 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଜଗତମୋହନ ସର୍ବାଧିକ 29 ଓ ଲୋହମାନ ଅଲି 22 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ 1998 ମ୍ୟାଟ୍ରିକ୍ ବ୍ୟାଚ୍ 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲେ। ଦଳ ପକ୍ଷରୁ ଅଚ୍ୟୁତ ବାରିକ ସର୍ବାଧିକ 37 ଓ ନିମଳେନ୍ଦୁ ଚେହୁରା 20 ରନ୍ ବଳରେ 198 ବ୍ୟାଚ୍ 7 ୱିକେଟ୍ରେ ବିଜୟ ଲାଭ କରି ଚଳିତ ବର୍ଷର ଚାମ୍ପିଅନ୍ ଆଖ୍ୟା ଅର୍ଜନ କରିଛି। ଏହି ସମସ୍ତ ମ୍ୟାଚ୍କୁ ଛାୟାକାନ୍ତ ଦ୍ୱିବେଦୀ ଓ ଦ୍ୱିଜେନ୍ଦ୍ର ଘୋଷ ପରିଚାଳନା କରିଥିଲେ। ସୁକିନ୍ଦା ଜଗନ୍ନାଥ ହାଇସ୍କୁଲର 1996 ମ୍ୟାଟ୍ରିକ୍ ବ୍ୟାଚ୍ ଏହି ଖେଳର ଆୟୋଜକ ଥିଲେ। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଜଗନ୍ନାଥ ହାଇସ୍କୁଲର ପୂର୍ବତନ ଛାତ୍ର ତଥା ସୁକିନ୍ଦାର ରାଜା ସାହେବ ଭୂଦେବ ଭୂପତି ମହାପାତ୍ର ମୁଖ୍ୟ ଅତିଥି ଏବଂ କ୍ରୀଡ଼ାବିତ୍ ଅଜୟ ବେହୁରା, ଶିକ୍ଷକ ଦୁଃଖୀବନ୍ଧୁ ଓଝା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ରନର୍ସ ଅପ୍ ଦଳ ସହ ଅନ୍ୟ ସମସ୍ତ ସାନ୍ତ୍ୱନାମୂଳକ ପୁରସ୍କାର ବିତରଣ କରିଥିଲେ।
ଆପଣ କେତେ ଖୁସି ଅଛନ୍ତି?
ଏଇଟା ଜଗନ୍ନାଥ ହାଇସ୍କୁଲର ପିଲାମାନେ ଯେଉଁଟାକି ସୁକିନ୍ଦା ପ୍ରିମିୟର ଲିଗ୍ ଖେଳୁଛନ୍ତି, ବହୁତ ଖୁସିର କଥା। ସ୍କୁଲର ନାମ ନିଶ୍ଚିତ ସେ ଉଜ୍ଜୀବିତ ଅମର କରି ରଖିବେ। ସେଇ ସ୍କୁଲର ମୁଁ ମଧ୍ୟ ପୂର୍ବତନ ଛାତ୍ର ଏବଂ ଶିକ୍ଷକ ଅଛି। ତେଣୁ ଏ ପରିବେଶରେ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇ ପିଲାମାନଙ୍କ ଗହଣରେ ସମସ୍ତେ ମୋର ସାନ ଭାଇ, କହିବାକୁ ଗଲେ ମୋର ଷ୍ଟୁଡେଣ୍ଟ, ମୋର ସାନ ଭାଇ। ତେଣୁ ସେମାନଙ୍କୁ ନେଇକି ମୁଁ ବହୁତ ଗର୍ବ କରୁଛି। ଆଗାମୀ ଦିନରେ ସେମାନେ ଆମ ରାଜ୍ୟ ଏବଂ ଦେଶର ପ୍ରତିନିଧିତ୍ୱ କରନ୍ତୁ, ଏହା ଭଗବାନଙ୍କ ନିକଟରେ, ଜଗନ୍ନାଥ ନିକଟରେ ମୁଁ ଆଶା ବ୍ୟକ୍ତ କରୁଛି।
ଆଜି ଆପଣଙ୍କର ଟିମ୍ 96 ଟିମ୍ କରିଥିଲେ, କେତେ ଖୁସି ଅଛନ୍ତି ଆପଣ, ଏତେ ସୁନ୍ଦର ଭାବରେ କରିଥିଲେ?
ଧନ୍ୟବାଦ ଦେବି ସମସ୍ତ ବଡ଼ ଭାଇମାନଙ୍କୁ ଏବଂ ସାନ ଭାଇମାନଙ୍କୁ, ଯାହା ହଉ ଏତେ ବହୁତ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଆର୍ଥିକ, ମାନସିକ ସବୁ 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 ଭାବରେ ଆମକୁ ସାହାଯ୍ୟ ସହଯୋଗ କରିଥିବାରୁ ବହୁତ ଭାବେ ସେମାନଙ୍କୁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ଜଣାଉଛୁ।
କ'ଣ କହିବେ, ଏତେ ସୁନ୍ଦର ଭାବରେ ଫିଲ୍ଡ କରିଥିଲେ, ଆମେ ବି ମଧ୍ୟ ଭଲସେ ଖେଳ କରିଥିଲେ। ଆମକୁ ବି ଆପଣ ମଧ୍ୟ ଇନଭାଇଟ୍ କରିଥିଲେ, ଆମକୁ ବହୁତ ଖୁସି ଲାଗିଥିଲା। ଆପଣ ତା ବିଷୟରେ କ'ଣ କହିବେ? ପୋଲିସ ଆଉ ଇଏକୁ ନେଇକି ଆରଥର ମଧ୍ୟ ଏମିତି ଖେଳ ହେବ ନା ଏମିତି ଇଏ ହେଉଥିବ?
ନିଶ୍ଚିନ୍ତ ଆରଥର ଖେଳ ହେବ। ଆମର ତ ଏଟା 17 ବର୍ଷ ହେଲା ଖେଳ ଚାଲୁଛି। ଆରଥର ମାନେ 1990 ବ୍ୟାଚ୍ ଆଜି ଡିକ୍ଲେୟାର କରିଛନ୍ତି ଯେ ସେ ଆର ବର୍ଷ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ କରିବେ। ନିଶ୍ଚିନ୍ତ ରୂପରେ ଆମ ଯେତିକି ସାହାଯ୍ୟ ସହଯୋଗ ରହିବ, ନିଶ୍ଚିନ୍ତ ଭାବରେ ଆମେ ସାହାଯ୍ୟ ସହଯୋଗ ଆମ ବ୍ୟାଚ୍ ତରଫରୁ ଆମେ କରିବୁ।
96 ଆରଥର ବି କରିବ, ଇଏ କରିବ ନା?
ନାଇଁ, ଆମେ ତ ଚାମ୍ପିୟନ ହେଲୁନି ନା, ଆମେ କଟିଗଲୁ। ତଥାପି ଆମେ ଯେତିକି ଆମ ବ୍ୟାଚ୍ ତରଫରୁ ସାହାଯ୍ୟ କରିବା କଥା ଆମେ ସାହାଯ୍ୟ କରିବୁ।
ଜୟ ଜଗନ୍ନାଥ। ଏଇ ଯେଉଁ ପ୍ରତିବର୍ଷ ଭଳି ସୁକିନ୍ଦା ପ୍ରିମିୟର ଲିଗ୍ଟି 18ଟି ବ୍ୟାଚ୍କୁ ନେଇକରି କରାହୁଏ। ଏ ବର୍ଷ ମଧ୍ୟ ଗତ ବର୍ଷର ଚାମ୍ପିଅନ୍ ଯିଏ ହେଇଥିଲେ 2096ର, ସେମାନେ ଅର୍ଗାନାଇଜ୍ କରିଥିଲେ। ଗଲା ବର୍ଷ ଅପେକ୍ଷା ଯେଉଁ ଅର୍ଗାନାଇଜର୍ ମାନେ ଫିଲ୍ଡ ଡେକୋରେଟ୍ ଭଲ କରିଛନ୍ତି। ଏଇଟା ଗୋଟେ ଭାଇଚାରାର ନିଦର୍ଶନ। ପ୍ରତିବର୍ଷ ଏଇ ଯେଉଁ ମ୍ୟାଚ୍ ସବୁ ହେଉଛି, ଖେଳ ଯେକୌଣସି ଖେଳ ହେଲେ ବି ଖେଳ ମାଧ୍ୟମରେ ଭାଇଚାରାର ସମ୍ପର୍କଟା ବୃଦ୍ଧି ହୁଏ। ତେଣୁକରି ଆପଣମାନେ ସବୁ ମିଡ଼ିଆ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆମର ସୁକିନ୍ଦାର ଏ ଐତିହ୍ୟ, ଏ ଟୁର୍ଣ୍ଣାମେଣ୍ଟ ସବୁଆଡ଼କୁ ଆପଣ ପ୍ରଚାର ପ୍ରସାର କରୁଥିବାରୁ ମୁଁ ନବବର୍ଷରେ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆମେ ଯାହା ଦେଖିବା, ଏଥର ନୂଆ SPL ଯେତେ ନୂଆ ଦୁଇଟା ଟିମ୍ ମଧ୍ୟ ଏଥର ପ୍ରଦର୍ଶନୀ ମ୍ୟାଚ୍ ଖେଳିଥିଲେ, ସୁକିନ୍ଦା ପ୍ରେସ୍ କ୍ଲବ୍ ଆଉ ପୋଲିସ ମଧ୍ୟରେ। କ'ଣ କହିବେ ତା ବିଷୟରେ, ଯେହେତୁ ସୁକିନ୍ଦା ପ୍ରେସ୍ କ୍ଲବ୍ ଆଉ
ସୁକିନ୍ଦା ପ୍ରେସ୍ କ୍ଲବ୍ ଆଉ ସୁକିନ୍ଦା ପୋଲିସ, ମୁଁ ଖେଳ ଦେଖିପାରିନଥିଲି। ଆଇଆଇସିଙ୍କୁ ମୁଁ ଫୋନ୍ କରିକିରି ମୁଁ ସବୁ ପଚାରିଥିଲି ତଥ୍ୟ। ସେ କହିଲେ ଆମେ ପୋଲିସ ବୋଧେ ଜିତି ନଥିଲେ, ପ୍ରେସ୍ ଜିତିଥିଲେ ନା ପୋଲିସ ଜିତି
ଗୋଲ୍ଡେନ୍ ଇରା।
ଗୋଲ୍ଡେନ୍ ଇରା ଚାମ୍ପିଅନ୍ ହେଇଥିଲେ। ସବୁଠୁ ହାଏଷ୍ଟ ରନ୍ ଆମ ସୁକିନ୍ଦା ଆଇଆଇସି ସିଏ ମଧ୍ୟ କରିଥିଲେ। ତାଙ୍କୁ ମଧ୍ୟ ନୂଆ ବର୍ଷ ଯଦିଓ ବି ହେଇନଥିଲା ସେତେବେଳକୁ, ଆଡ଼ଭାନ୍ସ ନୂଆ ବର୍ଷର ଶୁଭେଚ୍ଛା ମୁଁ ତାଙ୍କୁ ଦେଇଥିଲି।
ଯାଜପୁର ସୁକିନ୍ଦାରୁ ଶେଖ ଇରଫାନଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।